ନମସ୍କାର, ଜୟ ଜଗନ୍ନାଥ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କ ଠାରୁ ଅଧିକ ସ୍ନେହ ଓ ସମ୍ମାନ ଦେଇଥାନ୍ତି, ଆଉ କିଛି ନିଜର ହୋଇ ମଧ୍ୟ ଧୋକା ଦେଇଥାନ୍ତି। ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଜୀବନ ହେଉଛି ଭାଗ୍ୟର ଖେଳ, ମୃତ୍ୟୁ ହେଉଛି ସମୟର ଖେଳ। କିନ୍ତୁ ମୃତ୍ୟୁ ପରେ ମଧ୍ୟ ଲୋକଙ୍କ ହୃଦୟରେ ବଞ୍ଚିବା ହେଉଛି କର୍ମର ଫଳ। ଅନ୍ୟମାନଙ୍କର ଦୁର୍ବଳତା ଖୋଜିବା ଅପେକ୍ଷା ମଣିଷକୁ ନିଜର ଦୁର୍ଗୁଣ ଆଉ ଦୁର୍ବଳତା ଖୋଜିବା ଆବଶ୍ୟକ। କଦାପି ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଆପଣ ଏହି ବ୍ରହ୍ମାଣ୍ଡରେ କିଛି ବି ହାସଲ କରିପାରିବେ। କଦାପି ଦୁର୍ବଳତାର ଶିକାର ହୁଅନ୍ତୁ ନାହିଁ। ସମସ୍ତ ଶକ୍ତି ତୁମର ଅଟେ। ପ୍ରତ୍ୟେକ ମନୁଷ୍ୟ ନିଜ ଭିତରେ ଭରି ରହିଥିବା କୁବ୍ୟବହାରକୁ ପରିତ୍ୟାଗ କରି ସଦାସର୍ବଦା ନିଜ ଭିତରେ ଲୁଚି ରହିଥିବା ଉତ୍ତମ ବ୍ୟବହାରର ସଦୁପଯୋଗ କରିବା ଉଚିତ, ଆଉ ତାହା ହିଁ ଆମକୁ ଭଲ ମଣିଷ ହେବାରେ ସହାୟକ ହେବ। ନିଜର ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟ କାହାର ଦୁର୍ବଳତା ସହିତ ନୁହେଁ। କାରଣ ପ୍ରକୃତ ସଫଳତା ନିଜ ପ୍ରୟାସରେ ମିଳିଥାଏ, ଅନ୍ୟର ପରାଜୟରେ ନୁହେଁ। ଆମେ ଯଦି କାହାର ଛୋଟ ଛୋଟ ଭୁଲ ପାଇଁ ତାକୁ ଘୃଣା କରିବା, ସେମିତି ହେଲେ ସମସ୍ତଙ୍କର କିଛି ନା କିଛି ଭୁଲ ନିଶ୍ଚିତ ରହିବ। ସେଥିପାଇଁ କାହାକୁ ଘୃଣା ନ କରି ସମସ୍ତଙ୍କୁ ଭଲ ପାଇଲେ ଏ ଦୁନିଆ ବି ଅତି ନିଜର ଲାଗିବ। ଦୁନିଆରେ ସମସ୍ତଙ୍କ ପ୍ରତି ଦୟାଳୁ ହୁଅନ୍ତୁ। ଛୋଟ ବଡ଼, ଧନୀ ଗରିବ, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବନା ରଖନ୍ତୁ। ଅନ୍ୟକୁ ସମ୍ମାନ ଦେବା ଶିଖନ୍ତୁ, କାରଣ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ। ଯଦି ଜଣେ ଶିକ୍ଷିତ ବ୍ୟକ୍ତି ନମ୍ର, ତେବେ ତାଙ୍କୁ ଶ୍ରେଷ୍ଠ ବିବେଚନା କରାଯାଏ। ଅଧିକାଂଶ ଲୋକ ସେମାନଙ୍କର ଗୁଣ ଯୋଗୁଁ ଅହଙ୍କାର କରନ୍ତି ଏବଂ ସେମାନେ ନମ୍ର ରହିବାକୁ ସକ୍ଷମ ନୁହନ୍ତି। ତେଣୁ ମଣିଷମାନେ ଏପରି ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ସେମାନେ ନମ୍ର, ଭଦ୍ର ଏବଂ କୌଶଳପୂର୍ଣ୍ଣ ହୋଇପାରିବେ। ନମ୍ର ଶିକ୍ଷା ହେଉଛି ମଣିଷର ସର୍ବଶ୍ରେଷ୍ଠ ଅଳଙ୍କାର। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ବିଭୀଷଣ଼ ରାବଣ ରାଜ୍ୟରେ ରହି ମଧ୍ୟ ବିଗିଡ଼ି ନଥିଲେ। ମନ୍ଥରା ରାମ ରାଜ୍ୟରେ ରହି ମଧ୍ୟ ସୁଧୁରି ନଥିଲେ। କାହିଁକି ନା ବିଗିଡ଼ିବା ଆଉ ସୁଧୁରିବା ମଣିଷର ସ୍ୱଭାବ ଉପରେ ନିର୍ଭର କରିଥାଏ। ସଫଳତା ସ୍ୱାଦ ଚାଖିବା ପାଇଁ ପ୍ରଥମେ ଅସଫଳ ହେଲେ ଭାଙ୍ଗି ପଡ଼ିବା ବୁଦ୍ଧିମାନର କାମ ନୁହେଁ। ହାରିଯାଇ ପୁଣି ଜିତିବାର ଅଭୀପ୍ସା ନେଇ ଆଗେଇ ଯିବା ଉଚିତ। ଆଜି ପାଇଁ ଏତିକି ବନ୍ଧୁଗଣ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚିତ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।